ଖାଲି କିଏ ଗାଳି କରିଥିଲା ମତେ, ସେ କୁହନ୍ତି ନେଇକି ପୋଲ ତଳେ ସେ ଲୋକ ନେଇକି ପୋତି ଦେଇଥିଲା। ନହେଲେ ଅଲଗା ଝିଅ ହେଲେ ତାଙ୍କୁ ଧରିକି ଯିବେ, ବୁଲିବେ, ମଦ ପିଇବେ। ଯଦି ମୁଁ ଗୋଟେ ଦେହ ବ୍ୟବସାୟୀ। ଝିଅଟି ତ ବହୁତ ଅସହାୟ ଅବସ୍ଥାରେ ଅଛି। ତେଣୁ ତାକୁ ତ ସେ ପିଲା ବିସ୍ମିତ ତାକୁ ଧମକା ଧମକି କରୁଛି, ତା ଜୀବନ ପ୍ରତି ଭୟ ଅଛି।
ଝିଅଟି ନିରୀହ ସରଳ ବୋଲି ତାକୁ ମହିଳା ଥାନା ଥରେ ଫେରେଇ ଦେଇଛି। ମହିଳା ଥାନା ବୁଝିପାରିନି। ମହିଳା ଥାନା ଉପସ୍ଥିତ ଏଠି ଭୁବନେଶ୍ୱରରେ କାହିଁକି ମହିଳା ଥାନା ଅଛି? ତ ରାଜଧାନୀରେ ମହିଳା ଥାନା ଯଦି ମହିଳାମାନଙ୍କ ସ୍ୱାର୍ଥ ପାଇଁ, ମହିଳାମାନଙ୍କର ନ୍ୟାଯ୍ୟ ଦାବି ପାଇଁ, ମହିଳାମାନଙ୍କ ନ୍ୟାୟ ପାଇଁ ଯଦି ମହିଳା ଥାନା କାର୍ଯ୍ୟ ନ କରିପାରୁଛି, ତାହେଲେ ଆଜ୍ଞା ମହିଳାମାନଙ୍କୁ ନ୍ୟାୟ କିଏ ଦବ?
ଯେହେତୁ ତାର ଗୋଟେ ଛୋଟ ଛୁଆଟି ଅଛି, 5-7 ବର୍ଷ ଛୁଆଟି ଅଛି, ସିଏ ତ ପୁଣି ସେମାନଙ୍କର ଖାଇବା, ନିଜର ଖାଇବା ତାର ତ କୋଉଠି ଯୋଗାଡ଼ କରିବ? ସେ ଝିଅଟି ଏତେ ଭୟଭୀତ ଅବସ୍ଥାରେ ଅଛି, ସେ ପଦାକୁ ବାହାରି ପାରୁନି। ସେ ପଦାକୁ ନ ବାହାରିଲେ, ନିଜର ଜୀବିକା ସଂଗ୍ରହ ନ କଲେ ସେ ଖାଇବ କ'ଣ? ତେଣୁ ଆମେ ବାଧ୍ୟ ହେଇକି ଆସିଛି ମହିଳା ଥାନା। ଆମେ ତ ସେପଟେ ଧଉଳି ଥାନାରେ ବି ଦେଇଛୁ, ଏଠି ମହିଳା ଥାନାରେ ବି ଆମେ ଆଜି ଦେବାକୁ ଆସିଛୁ। କିଛି ବ୍ୟବସ୍ଥା ନହେଲେ, ସେ ପିଲାକୁ ଆରେଷ୍ଟ ପୁଣି ନ କଲେ, ସେ ତ ଏମିତି ତାକୁ ଧମକ ଦେଇ ଚାଲିଥିବ।
ଖାଲି ମହିଳା ଥାନାରେ ବୋର୍ଡ ମରା ହେବା ଆଉ ଚିକ୍ ଚିକ୍ ଥାନା ଭିତରେ ଲାଇଟ୍ ଲାଗିବା, ଏଇଟା ନିଶ୍ଚିନ୍ତ ରୂପେ ଗୋଟେ ହାସ୍ୟାସ୍ପଦ କଥା, ଯୋଉଟା କି ଝିଅମାନେ ଯେଉଁପରି ଟର୍ଚର ହଉଛନ୍ତି, ଝିଅମାନେ ଯେପରି କ୍ରିମିନାଲ ମାନଙ୍କ ଠାରୁ ଧୋକା ପାଉଛନ୍ତି, ମାନେ ମର୍ଡର କରିବାରୁ ବଞ୍ଚି ଯାଇଛନ୍ତି, ତାଙ୍କର ଦୁଇ ଜଣ ସାଙ୍ଗ ପହଞ୍ଚି ଯାଇଥିଲେ।
ସେ ଝିଅଟିର ବଞ୍ଚିବା ବାକି ତାର ପଦାକୁ ବାହାରିବା ତାର ଅସମ୍ଭବ ହେଇପାରିଲାଣି। ଛୁଆଟି ସ୍କୁଲକୁ ବି ଯାଉଛି, ସେ ଛୁଆଟିକି ସ୍କୁଲକୁ ଆଣିବା ପାଇଁ ବି ମାନେ ଭୟ କରୁଛି। ଆମେ ତ 2 ଦିନ 3 ଦିନ ତଳେ ଆମେ ଧଉଳି ଥାନାକୁ ଯେତେବେଳେ ଯାଇଥିଲୁ ଏଫଆଇଆର ଦେବା ପାଇଁ, ମୁଁ ବି ଥିଲି ସେ ଝିଅ ସହିତ। ସିଏ ସେଠି ବି ଆମକୁ ଫଲୋ କଲା। ମୁଁ ବି ତ ଡରିଗଲି। ମାନେ ବଦମାସି, ଯେହେତୁ ସେ କ୍ରିମିନାଲ, କିଛି ମାନେ ବଦମାସି ଯେକୌଣସି କରିପାରେ। ତେଣୁ ଆର ଗୋଟେ କିଛି ଗୋଟେ ବିହିତ ପ୍ରତିକାର ନ କଲେ ସେ ଝିଅଟିର ତ ମାନେ ତାର ବଞ୍ଚିବାର ଅଧିକାର ତାର ନଷ୍ଟ ହେଇଗଲାଣି।
ବର୍ତ୍ତମାନ ହେମଲତାଟି ଝିଅଟି ତ ସେ ଆଜି ମହିଳା ଥାନାର ଏତଲା ଦଉଛି ଯେ କି ଯୋଉ ବିସ୍ମିତ ତାକୁ 2 ବର୍ଷ ହେଲା ରଖିଥିଲା, ତ ତାପରେ ତାକୁ କ'ଣ ମାରିଦେବା ପାଇଁ ଯୋଜନା କିମ୍ବା ତାକୁ ବିକ୍ରି କରିବା ପାଇଁ ଯୋଜନା, ଯାହା ମୋର କ୍ଲାଏଣ୍ଟ ଆପଣମାନଙ୍କୁ ଜଣେଇଲେ, ଆମେ ତାଙ୍କ କଥା ଅନୁସାରେ ଆପଣମାନଙ୍କୁ ଜଣାଉଅଛୁ।
ତେଣୁ ଏଇଟାକୁ ଦେଖିବା ଆମର ଆଇଆଇସି ମାନେ କ'ଣ ମିଶିକି କ'ଣ ବ୍ୟବସ୍ଥା କରୁଛନ୍ତି।
ଗୋଟେ ମହିଳାଙ୍କୁ ଚରିତ୍ରହୀନ କହିବା ଏବଂ ଦେହ ବ୍ୟବସାୟୀ କହିକି ତାଙ୍କର ଯୋଉ ଚରିତ୍ର ହାନି କରୁଛନ୍ତି, ତାକୁ ନେଇ ଆପଣ କ'ଣ କହିବେ?
ଏଇଟା ତ ପୁଅମାନଙ୍କର ଜେନେରାଲ ଅଭ୍ୟାସ, ଏମିତି ଝିଅମାନଙ୍କ ଚରିତ୍ର ସଂହାର କରିବା କଥା। ତା ଛଡ଼ା ସିଏ ତ ଗୋଟେ କ୍ରିମିନାଲଟି। ତେଣୁ ସିଏ ତାର କହି ଚାଲିଛି ତାର, ଆମେ ଆଉ ତାକୁ ଆଉ କ'ଣ କରିପାରିବା? ତାକୁ ଯାହା ତଦନ୍ତ ହେଲେ ତାର ଯାହା ସତ୍ୟ କଥା ପଦାକୁ ଆସିବ।
ଗୋଟେ ଝିଅ ଯଦି ଜଣେ ସ୍ୱାମୀ ପାଖରେ 2 ବର୍ଷ ରହିଛି, ତାହେଲେ ସେ ତାର ହାତକୁ କେତେ ଥର କାଟିଛି, ତାକୁ କେତେ ଥର ଆକ୍ରମଣ କରିଛି, ତାର ବାପା ମାଆକୁ କେତେ ଥର ସ୍ଲାଙ୍ଗସ୍ ୟୁଜ୍ କରିଛି। ତେଣୁ ନିହାତି ରୂପେ ଝିଅମାନେ କାଠ କଣ୍ଢେଇ ନୁହନ୍ତି କି ଖେଳନା ନୁହନ୍ତି, ତାଙ୍କୁ ଯିଏ ପାଇବ ଯେମିତି ପାଇବ ସେମିତି କହିଦେବ, ଏଇଟା ପସିବଲ ନୁହେଁ। ତେଣୁ ଆମେ ଆଜି ମହିଳା ଥାନାର ଦ୍ୱାରସ୍ଥ ହେଇଛୁ। ଯଦି ବର୍ତ୍ତମାନ ତାଙ୍କର ଏତଲା ନମ୍ବର 0058/2026, ତେଣୁ ନିଶ୍ଚିନ୍ତ ରୂପେ ସେଇ ଏତଲାଟିକୁ, ବେଲଟାକୁ କ୍ୟାନସଲ କରିବା ପାଇଁ ଆମେ ଆଜି ମହିଳା ଥାନାର ଦ୍ୱାରସ୍ଥ ହେଇଛୁ।